ନମସ୍କାର, ଜୟ ଜଗନ୍ନାଥ। Welcome back to my another video. ମୁଁ ବିଜୟ। ଏବେ କିଛି ଦିନ ହେବ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଉଥିବେ, ଏକ ଛାତି ଥରା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ହାଇଦ୍ରାବାଦରେ 400 ଏକରର ଏକ ଜଙ୍ଗଲ, ହାଇଦ୍ରାବାଦର ସରକାର ଏହି ଜଙ୍ଗଲକୁ ନିଲାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହାଇଦ୍ରାବାଦର କଂଗ୍ରେସ ସରକାର ଏହି ଜମିକୁ ଗଭର୍ଣ୍ଣମେଣ୍ଟ ଯୋଜନାରେ ନିଲାମ କରିବା ପାଇଁ ଚାହୁଁଛନ୍ତି। ଆଉ ଏହି ନିଷ୍ପତ୍ତି ପରେ ସ୍ଥାନୀୟ ପ୍ରଶାସନ ବହୁତ ମାତ୍ରାରେ ବୁଲଡୋଜର ନେଇ ପହଞ୍ଚିଥିଲା ଜଙ୍ଗଲକୁ ଧ୍ୱଂସ ବିଧ୍ୱଂସ କରିବା ପାଇଁ।
Even though the disputed land was not identified as forest in revenue records, the Bata Foundation urged the government to stall preparation of the master plan for the
କିନ୍ତୁ ଏହାପରେ ହାଇଦ୍ରାବାଦ ୟୁନିଭର୍ସିଟିର ବହୁତ ସାରା ଛାତ୍ର ଆଉ ଜଙ୍ଗଲ ପାଖରେ ରହୁଥିବା ବହୁତ ସାରା ୟଙ୍ଗ ଯୁବକମାନେ ଏହି କାମକୁ ଅଟକାଇବା ପାଇଁ ଲାଗିଲେ ଆଉ ଆନ୍ଦୋଳନ ମଧ୍ୟ କଲେ। ଆଉ ଏହାପରେ ଏହି ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଆଖପାଖରେ ଥିବା ବହୁତ ସାରା ଛାତ୍ର ଆଉ ଯୁବକମାନେ ଏହି କାମକୁ ବିରୋଧ କରିବା ପାଇଁ ଲାଗିଲେ ଆଉ ସେଠି ଯାଇ ପହଞ୍ଚିଗଲେ।
डिमांड क्या डिमांड मेन चाहिए?
हमारी डिमांड्स ये है कि तुरंत जो जंगलों को काटा जा रहा है उसे रोका जाए। एडमिनिस्ट्रेशन और तेलंगाना सरकार दोनों ही ये क्लैरिटी दे कि वो
କିନ୍ତୁ ଏହାପରେ ମିଳିଥିଲା କ'ଣ? ପୋଲିସ ଆସି ସେମାନଙ୍କ ଉପରେ ଲାଠିଚାର୍ଜ କଲା ଆଉ ସେମାନଙ୍କ ମଧ୍ୟରୁ 53 ଜଣଙ୍କୁ ଆରେଷ୍ଟ କରିନେଲା।
Who's joining us live from the Hyderabad University. Abdul, what's happening there? We understand there are massive protests leading to a crackdown by police officials.
You are in University of
Actually ସେଠିକାର ଛାତ୍ର ଆଉ ପରିବେଶକୁ ଭଲ ପାଉଥିବା କିଛି ଲୋକଙ୍କର କହିବାର କଥା, ଯେଉଁ ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ପ୍ରଶାସନ ଏତେ ସାରା ବୁଲଡୋଜରକୁ ନେଇକି ଆସିଛି, ସେଟା କେବଳ ଜଙ୍ଗଲ ନୁହଁ।
And these students are being brutally taken away by the police, lathi charge, and the entire bulldozing is being done. It is for the first time in the country the students are fighting for
ସେଟା କେବଳ ଗୋଟେ ଜଙ୍ଗଲ ନୁହଁ, ସେଠି ରହୁଛନ୍ତି ବହୁତ ସାରା ପଶୁପକ୍ଷୀ। ଆଉ ଏଇ ବୁଲଡୋଜର ସେଇ ଜଙ୍ଗଲକୁ ଧ୍ୱଂସ କରିବା ଦ୍ୱାରା ସେଠି ରହୁଥିବା ପଶୁପକ୍ଷୀଙ୍କ ଘର ମଧ୍ୟ ଉଜୁଡ଼ିଯିବ ଆଉ ସେମାନେ ରହିବେ କେଉଁଠି? ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟେ ନ୍ୟୁଜ୍ ଆସିଥିଲା କି ଯେଉଁଥିରେ କୁହାଯାଇଥିଲା ଆଉ ଏଇ ଜଙ୍ଗଲରେ 237ରୁ ଅଧିକା ପକ୍ଷୀ ଆଉ ବହୁତ ସାରା ଡିଫରେଣ୍ଟ ଆନିମାଲ ଆଉ କଇଁଛ ମଧ୍ୟ ରହିଛନ୍ତି। ବହୁତ ଷ୍ଟାର କଇଁଛ ମଧ୍ୟ ଏଇଠି ରହିଛନ୍ତି। ଖାଲି ସେତିକି ନୁହଁ, ସେଇ ଜଙ୍ଗଲରେ ବି ଗୋଟେ ବହୁତ ବଡ଼ ଝରଣା ଅଛି। ସରକାରଙ୍କ କହିବା କଥା, ଏହି ଜଙ୍ଗଲ କେବେ ରାଜସ୍ୱ ବନ ବିଭାଗ ରେକର୍ଡରେ ନାହିଁ। ଆଉ 1974ରେ ଏହି ଜମିକୁ ହାଇଦ୍ରାବାଦର ବିଶ୍ୱବିଦ୍ୟାଳୟକୁ ବାଣ୍ଟି ଦିଆଯାଇଥିଲା। ମେ 2024ରେ ସରକାରଙ୍କର ଏହି ପ୍ରସ୍ତାବକୁ ସୁପ୍ରିମକୋର୍ଟ ଠିକ୍ ଭାବି ଏପ୍ରୁଭ୍ କରିଦେଇଥିଲେ। ଆଉ ତାପରେ ସରକାର ଏହି ଜମିର ନିଲାମ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏତେ ଭାରି ମାତ୍ରାର ପ୍ରୋଟେଷ୍ଟ ପରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି, ବିରୋଧୀ ଦଳର ଏହା ହେଉଛି ଏକ ବଡ଼ ଚାଲ କି ବିରୋଧ କରି ଏହି କାମକୁ ଅଟକାଇବା ପାଇଁ। ଆଉ ରେବନ୍ତ ରେଡ୍ଡି ଏହା ମଧ୍ୟ କହିଥିଲେ କି ଏହି ଜଙ୍ଗଲରେ କୌଣସି ପଶୁ ବା ପକ୍ଷୀ ନାହାନ୍ତି, ବାସ୍ ବିରୋଧୀ ଦଳର କିଛି ଲମ୍ବୁଡ଼ିଆ ଅଛନ୍ତି, ଯାହାକି ଏହି କାମକୁ ଅଟକାଇବା ପାଇଁ ଏତେ ସାରା ପ୍ରୋଟେଷ୍ଟ କରୁଛନ୍ତି। ବିଧାନସଭାରେ ନେଚରକୁ ନେଇ ରେବନ୍ତ ରେଡ୍ଡିଙ୍କ ଏମିତି ବୟାନ ସାରା ସମାଜକୁ ଆଶ୍ଚର୍ଯ୍ୟ କରିଦେଉଛି। ଆଉ 1996ରେ ତେଲେଙ୍ଗାନା ହାଇକୋର୍ଟ ଏମିତି ଅର୍ଡ଼ର ଦେଇଥିଲେ, ଯଦି କୌଣସି ଜାଗାରେ ହରିଆଲି ବା ବହୁତ ସାରା ପଶୁ ପକ୍ଷୀ ବା ଜଙ୍ଗଲ ଅଛି, ତାହା ବନ ବିଭାଗରେ ମାନିବାକୁ ପଡ଼ିବ ଆଉ ସେହି ଜାଗାକୁ ଜଙ୍ଗଲ ମାନିବା ପାଇଁ ପଡ଼ିବ ଆଉ ତାକୁ ରାଷ୍ଟ୍ରୀୟ ଉଦ୍ୟାନରେ ସାମିଲ କରିବା ପାଇଁ ମଧ୍ୟ ପଡ଼ିବ। ଆଉ ଏଇ ମଝିରେ ଏହି ବୁଧବାର 3 ଏପ୍ରିଲରେ ତେଲେଙ୍ଗାନା ହାଇକୋର୍ଟ ରେବନ୍ତ ରେଡ୍ଡିକୁ ଏକ ଅର୍ଡ଼ର ଦେଇଛନ୍ତି, ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଏଇଠି କୌଣସି ବୁଲଡୋଜର ବା ଗୋଟିଏ ଗଛ ବି କଟାଯିବ ନାହିଁ। ଚିନ୍ତାର ବିଷୟ ଏହା କି ଯେ ନେଚରକୁ ରକ୍ଷା କରୁଥିବା ବୋଲି କହୁଥିବା ଲୋକ ଏବେ ଏହି କଥା ଉପରେ ନିଜେ ଚୁପ୍ ଅଛନ୍ତି। ଯେମିତି ବଲିଉଡ ସେଲିବ୍ରିଟି ମୁମ୍ବାଇରେ ହେଉଥିବା ମେଟ୍ରୋ ପାଇଁ ଆସି ନିଜେ ପ୍ରୋଟେଷ୍ଟ କରି ତାକୁ ବନ୍ଦ କରିଥିଲେ, କିନ୍ତୁ ଏହି ଟପିକରେ ସେମାନେ ମଧ୍ୟ ବି ଚୁପ୍ ଅଛନ୍ତି। ଡେଭଲପମେଣ୍ଟ କରିବା ପ୍ରୋସେସରେ କ'ଣ ଏଇଟା ଠିକ୍, ଜଙ୍ଗଲ ସହ ପଶୁପକ୍ଷୀଙ୍କୁ ବି ଧ୍ୱଂସ କରିଦେବା? ଏବେ କାହିଁକି ସେମାନେ ପ୍ରୋଟେଷ୍ଟ କରୁନାହାନ୍ତି? କାହିଁକି ନା ଏବେ ସରକାର କଂଗ୍ରେସ ଅଛି ବୋଲି? ଏବେ କ'ଣ ନେଚରକୁ ବଞ୍ଚାଇବା ପାଇଁ ରାଜନୀତିର ସ୍ୱାର୍ଥ ଉପରେ ନିର୍ଭର କରିବା ପାଇଁ ପଡ଼ିବ? ଆଉ ଏହି ଇନସିଡେଣ୍ଟକୁ ନେଇକି ଆପଣଙ୍କ ମତାମତ କ'ଣ ଅଛି, ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।